ଶାଶୁ ସହ ସମ୍ପର୍କ ରଖି ଶାଶୁକୁ ଗର୍ଭବତୀ କରିଦେଲା ଜ୍ବାଇଁ। ଶାଶୁ ବି ଗଜା ଟୋକା ଜ୍ବାଇଁଠୁ ନେଉଥିଲା ଦେହ ସୁଖ। ଝିଅ ହେଲା ଶିଶୁପାଳ, ମା ରଖିଲା ଜ୍ବାଇଁ ସହ ଶାରୀରିକ ସମ୍ପର୍କ। ଘୋର କଳିଯୁଗ ଦର୍ଶକ ବନ୍ଧୁ, ଜ୍ବାଇଁ କରିଛି ଶାଶୁକୁ ଗର୍ଭବତୀ। ଶାଶୁ ସହ ଶାରୀରିକ ସମ୍ପର୍କ ରଖି ରଖି ଶାଶୁ ପେଟରେ ଛୁଆ କରିଦେଇଛି ଜ୍ବାଇଁ। ଆଉ ଏହି ଖବର ଜାଣିବା ପରେ ଶ୍ୱଶୁର କାନ୍ଦୁଛନ୍ତି ଭୋ ଭୋ ହୋଇ। ମୁଁ ବୁଢ଼ା ହୋଇଗଲି ବୋଲି ମୋ ସ୍ତ୍ରୀ ଗଜା ଟୋକା ଖୋଜି ବୁଲିଲା, ଆଉ ଶେଷରେ ଜ୍ୱାଇଁଙ୍କ ସହ ଏମିତି କାଣ୍ଡ ଭିଆଇ ମୋ ଝିଅର ସଂସାରକୁ ଉଚ୍ଛନ୍ନ କରିଦେଲା। ହଁ ଆଜ୍ଞା, ଏହି ଘଟଣା ଆପଣଙ୍କୁ ମିଛ ଲାଗୁଥାଇପାରେ, ମାତ୍ର ଏହା ହିଁ ସତ। ଶାଶୁ ସହ ଶାରୀରିକ ସମ୍ପର୍କ ରଖି ଜ୍ୱାଇଁ କରିଛି ଶାଶୁକୁ ଗର୍ଭବତୀ। କେବଳ ଏତିକି ନୁହେଁ, ଶାଶୁକୁ ନେଇ ଫେରାର ହୋଇଯାଇଛି ଜ୍ୱାଇଁ। ଝିଅ ବିବାହ ପୂର୍ବରୁ ଶାଶୁ ସହ ଚତୁର୍ଥୀ ରାତି କାଟି ଶାଶୁକୁ ଗର୍ଭବତୀ କରିଛି ଜ୍ୱାଇଁ ପୁଅ। ଏବେ ଶାଶୁ ପେଟରେ ବଢ଼ୁଛି ଜ୍ୱାଇଁ ପୁଅର ଛୁଆ। ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଦେଇଛନ୍ତି ମୁଣ୍ଡରେ ହାତ। ଲୋକେ କହୁଛନ୍ତି ଘୋର କଳିଯୁଗ, ଆଉ ନାହିଁ ଲଜ୍ଜାକୁ ଭୟ। ଆଉ ଦିନକ ପରେ ଝିଅ ବିବାହ ହୋଇଥାନ୍ତା, ହେଲେ ଶାଶୁ ଯେ ଜ୍ୱାଇଁ ପ୍ରେମରେ ବାୟାଣୀ ହୋଇଯାଇଥିଲା କେହି ଜାଣିନଥିଲେ। ଆଉ ଶେଷରେ ନିଜ ଝିଅର ସଉତୁଣୀ ସାଜିଲା ମା। ଜ୍ୱାଇଁ ସହ ଫେରାର ହୋଇ ଜ୍ୱାଇଁ ସହ ଦେହ ସମ୍ପର୍କ ରଖି ହେଲା ଗର୍ଭବତୀ। ଏହି ନିନ୍ଦନୀୟ ଘଟଣା ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଘଟିଛି। ଝିଅ ବାହାଘର ପୂର୍ବରୁ ଭାବି ଜ୍ୱାଇଁ ସହ ଶାଶୁ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶର ଅଲିଗଡ଼ ଜିଲ୍ଲାର ମଦ୍ରାକ ଥାନା ଅଞ୍ଚଳର ମନୋହରପୁର ଗ୍ରାମର ବାସିନ୍ଦା ଜିତେନ୍ଦ୍ର କୁମାର ପୋଲିସ ଷ୍ଟେସନରେ ଅଭିଯୋଗ କରି କହିଛନ୍ତି, ମୋ ଝିଅର ବାହାଘର ସ୍ଥିର ହୋଇଥିବା ପୁଅ ସହିତ ମୋ ସ୍ତ୍ରୀ ଫେରାର ହୋଇଯାଇଛନ୍ତି। କେବଳ ଏତିକି ନୁହେଁ, ଝିଅ ବାହାଘର ପାଇଁ ମୁଁ ଘରେ ରଖିଥିବା ନଗଦ 3 ଲକ୍ଷ ଟଙ୍କା, ସୁନା ରୂପା ଅଳଙ୍କାରକୁ ସାଥିରେ ନେଇ ସ୍ତ୍ରୀ ଚମ୍ପଟ ମାରିଛନ୍ତି। ମୋ ଝିଅର ବିବାହ ଏପ୍ରିଲ 16 ତାରିଖରେ ସ୍ଥିର ହୋଇଥିଲା। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ପତ୍ର ବି ବଣ୍ଟା ସରିଛି। ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନାହିଁ। ଝିଅ ଶିବାନୀ ଏହି ଘଟଣାକୁ ନେଇ କହିଛନ୍ତି, ମା ନିଜେ ଉକ୍ତ ପୁଅ ସହିତ ମୋ ବିବାହ ସ୍ଥିର କରିଥିଲା। ମୁଁ ଯେତେବେଳେ ବି କଥା ହେବାକୁ ଫୋନ୍ କରେ, ସେ ବ୍ୟସ୍ତ ଅଛନ୍ତି କହି ଫୋନ୍ କାଟି ଦିଅନ୍ତି। କିନ୍ତୁ ମା ସହିତ 24 ଘଣ୍ଟାରୁ 20 ଘଣ୍ଟା ଧରି କଥା ହୋଇଥାନ୍ତି। ଆଉ ଶେଷରେ ମୋ ଜୀବନ ନଷ୍ଟ କରି ଜ୍ୱାଇଁ ସହିତ ପଳେଇଗଲେ ମୋ ମା, ଆଉ ମୁଁ ହେଲି ଶିଶୁପାଳ। ରିପୋର୍ଟ ନିରପେକ୍ଷ।